ମମି, ତୋ ଫୋନ୍ ନେଇଛୁ? ବାପାଙ୍କ ଫୋନ୍, ଚାର୍ଜର ଫାର୍ଜର ସବୁ ନେଇଛ? ଆଉ ସେ ଗାଡ଼ିରେ ଚାର୍ଜର ଥିବ, ଲଗେଇଦବ ନହେଲେ। ଆଉ ସେ ବଡ଼ ଇଏରେ ଗୋଟେ ବସେଇଦେଲେ ସମସ୍ତ ପାଇଁ ହେଇଯିବ। ଆଉ ମୁଁ ଯିବି ଯାଉଛି ଜେଜୁକୁ ଆଣିବାକୁ।
ବ୍ରହ୍ମାନନ୍ଦ ଦାସ, ଭାସ୍କର ଦାସ। ଅସ୍ମାକଂ ମାତୃପିତାମହୀ ପିତାମହ। ବୋଉ ନାଁ ହେଲା ମନ୍ଦିରୀ, ମନ୍ଦିରୀ ଦାସୀ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଟାଇମ୍ ହେଇଗଲା 6:30, ଦେଖିପାରୁଥିବେ। ତ ଟାଇମ୍ ହେଇଗଲା ଏବେ 6:30। ମୁଁ ଉଠିଲି ଅଲରେଡ଼ି, ରାତି 4ଟାରୁ ଉଠିଲି ଅଲରେଡ଼ି। ଘରେ କ'ଣ ଚାଲିଛି ଆସନ୍ତୁ ଦେଖିବା। ତ ଏତେ ସକାଳୁ ଉଠିବାର କାରଣ କ'ଣ, ଆପଣମାନେ ଭିଡ଼ିଓରେ ସବୁ ଦେଖିବେ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଏବେ ତଳକୁ ଯିବା, ମୁଁ ଅଲରେଡ଼ି ଉପରେ ଅଛି। ତ ଏତେ ସକାଳୁ ସକାଳୁ ଆମେ କ'ଣ ପାଇଁ ଉଠିଛୁ, କ'ଣ ହେଉଛି ଘରେ, କ'ଣ ନାହିଁ, ଆସନ୍ତୁ ଭିଡ଼ିଓରେ ସବୁ ଦେଖିବା। ତଳକୁ ଯିବା ଏବେ।
ବ୍ରହ୍ମାନନ୍ଦ ଦାସ, ଭାସ୍କର ଦାସ। ଅସ୍ମାକଂ ମାତୃପିତାମହୀ ପିତାମହ। ବୋଉ ନାଁ ହେଲା ମନ୍ଦିରୀ, ମନ୍ଦିରୀ ଦାସୀ। ତା ମାଗି ଦାସୀ, ତା ଲକ୍ଷ୍ମୀ ଦାସୀ। ଅସ୍ମାକଂ ଦାସ, ତାପରେ
ସିଏ ଆଉ ଜାଣିନୁ।
ଆଣିଲାନି ତାଙ୍କ ସମये ଶ୍ରାଦ୍ଧं କୃତେ ଭବन्तୁ ମୟା ନିମନ୍ତ୍ରଣୀୟା ନିମନ୍ତ୍ରିତା ସ୍ମହ। ନମସ୍କାର କର ଅକ୍ରୋଧନିଷ୍ଠ ସତତಂ।
ଆରେ ଲିପି ଫୋନ୍ କରିଥିଲା, କହିଲା ଆଉ ପଡ଼ିଲାଣି ପିଣ୍ଡ ପଡ଼ିଲାଣି? ମୁଁ କହିଲି ହଁ ପଡ଼ିଲାଣି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ କାମ ସରିଯିବ। ହଁ, ସେ ବଡ଼ ଇଏରେ ଗୋଟେ ବସେଇଦେଲେ ସମସ୍ତ ପାଇଁ ହେଇଯିବ। ଆଉ ମୁଁ ଯିବି ଯାଉଛି ଜେଜୁକୁ ଆଣିବାକୁ।
କ୍ଷୀରଟେ ଛୋଟ।
କଦଳୀ ଫଦଳୀ କ'ଣ ପାଇଁ ଗୋଟା ହଉଛି? ହଁ, ଏ ଖେଚଡ଼ି ହବ।
ପଛରେ ରାନ୍ଧି ଖାଉ ତ ଆଇଁଷ ଖାଇବୁନି, ଆଇଁଷ ପ୍ରଶ୍ନ ନାହିଁ।
ନା, ଆମ ଆଇଁଷ କୋଉଠି ଖିଆ ହବ?
ସବୁ ସିନା ଘରେ ଆଇଁଷ ପଶିବନି।
ହଁ, ଯାଉଛୁ ବା।
ଶାଳସୂତ୍ରं ସମଦା ଶ୍ରୀ ପବିତ୍ର କୁମାର ଦାସ ଶାଳସୂତ୍ରं ଅସ୍ମାକं ପିତୃ ନୀଳମଣି ଦାସ ଦିବଂ ସୁଧନ୍ନ। ନୀଳମଣି ବାପା ନାଁ ହେଲା ବ୍ରହ୍ମାନନ୍ଦ ଦାସ ପିଣ୍ଡ ଦିବଂ ସୁଧନ ନମଃ। ତା ବାପା ନା ଭାସ୍କର ଦାସ ପିଣ୍ଡ ଦିବଂ ସୁଧନ। ଅସ୍ମାକं ମାତୃପିତା ପିତାମହ ମନ୍ଦିରୀ ଦାସୀ, ଏଇ କଟରେ ଦବ। ମନ୍ଦିରୀ ଦାସୀ ପିଣ୍ଡ ଦିବଂ ସୁଧନ। ମନ୍ଦିରୀ ଦାସ ନା?
ମାଗି।
ମାଗି ଦାସୀ ପିଣ୍ଡ ଦିବଂ ସୁଧନ। ଦାସ ନା ଜାଣିଛ?
ନା।
ଲକ୍ଷ୍ମୀ ଦାସୀ ପିଣ୍ଡ ଦିବଂ ସୁଧନ ନମଃ। ଆଚ୍ଛା, ମାମୁଁ ଘର ଅଜା?
ଉପେନ୍ଦ୍ର।
ଉପେନ୍ଦ୍ର ଦାସ ପିଣ୍ଡ ଦିବ୍ୟଂ ସୁଧାନ ନମଃ। ଉପେନ୍ଦ୍ର ବାପା ନା?
ଆଉ
ଜଗନ୍ନାଥ ଦାସ ପିଣ୍ଡ ଦିବ୍ୟଂ ସୁଧାନ ନମଃ। ବଳରାମ ଦାସ।
ବନ୍ଦ କରୁ, ତାକୁ ଆମେ ପଢି ବି ପାରିବୁନି, ଜାଣିଲ? ସେ ଆମେ ସେ ଯୋଉ ଶ୍ଲୋକ ଆମେ ପଢିବି ଆମ ପାଠ।
ନନା ବା କହିଲେ କ'ଣ ବହିରୁ ଉଠେଇ ପଠେଇବେ ବୋଲି।
ପଠେଇବ କେତେବେଳେ ଦେଲେନି ଆଉ ପୁଣି ଆମେ ତାକୁ ସେ ନନା ପଢିଥାନ୍ତା ନା ଆଉ ଆମେ ତାକୁ ପଢିବୁ ଯିବୁ।
ଡାକୁଛନ୍ତି, ସେ ପଶିବନି ଆମ ପାଟିରେ। ଆଗେ ନନା ହେଇଗଲେ ସିଏ ତାଙ୍କର ଇଏ କରିବେ। ନାଇଁ, ସିଏ ମତେ କହିଦେଲେ ମୁଁ ଲେଖିକି ଦେଇଦେବି, ତମେ ସେଇଠି ପଢିକିରି ଇଏ କରିବ। ସେ ନନା କଣ ଆଉ ଯିବେ ମରା ଖାଇଯିବ କି? ହଁ, ସିଏ 20 ଲାଇନ ତ ଚାଲ। ସେ ମାନେ ସ୍ନାନ ରକ୍ଷକ ହଉଛନ୍ତି କିଏ? ଶିବ।
ଶିବ ହଉଛି ଇଏ ଶ୍ମଶାନ ରକ୍ଷକ ନା, ସେ ଶିବଙ୍କ ନାଁରେ ଉଠେଇ ଦେଇଛୁ।
ଏକାଥରେ ତ ନେଇକି ଯିବା ଆଉ ପୁଣି ଆଗରେ କଣ ହେଇଛି ଜୀବନ?
ଏକା ସାଙ୍ଗରେ ପଳେଇବ ଇଏ ବ୍ୟାଗ। ଆହୁରି ଅଛି ବା ବ୍ୟାଗ।
ଓହୋ।
ତୁ ଯାଉନୁ, ଥୋଇ ଦେଇ ଆସିବୁ ସେଠି।
ନନା, ଦେଖିଲୁ, ହ୍ୱାଟ୍ସଅପ୍ ଚେକ୍ କଲୁ, ଆଉ ଥରେ ପଠେଇଲେ କି? ସେ ବହିରୁ ଉଠେଇ ପଠେଇବେ କହିଥିଲେ।
ତୁ ଚାଲୁନୁ, ତୁ ଯା ଥୋଇ।
ମମି, ତ ଫୋନ୍ ନେଇଛୁ? ବାପାଙ୍କ ଫୋନ୍, ଚାର୍ଜର ଫାର୍ଜର ସବୁ ନେଇଛ? ଆଉ ସେ ଗାଡ଼ିରେ ଚାର୍ଜର ଥିବ, ଲଗେଇଦବ ନହେଲେ ଆଉ। ହୁଁ, ହଁ, ଗାଡ଼ିରେ ଥିବ ନହେଲେ। ହୁଁ। ହଁ, ସେ ବୋର୍ଡ ନେଇ ଆସିଥା। କୋଉଠି ଗୋଟେ ସୁବିଧା ସୁବିଧା ଭଲ ଅଛି, ମନ୍ଦ ଅଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଓଭରାଲି ସେମାନେ ଆସୁଛନ୍ତି ପଛରେ, ବାପା ମମି ଆଉ ଯେଉଁ କୀର୍ତ୍ତନ ଯେଉଁମାନେ ସବୁ କରୁଛନ୍ତି। ତ ଏବେ ମୁଁ ଯାଉଛି ଶ୍ମଶାନ ପାଖକୁ। ଶ୍ମଶାନ ପାଖରୁ କିଛି ମାଟି ଉଠିବ ଆଉ ପୂଜା ପାଠ କରି ସେମାନେ ବାହାରି ଯିବେ। ତ ବାପା ମମି ଯାଉଛନ୍ତି ନାଭି ଗାଁରେ ପିଣ୍ଡ ପକେଇବାକୁ ଜେଜେବାପା ଆଉ ଜେଜେମାର। ତ ସେଥିପାଇଁ ଏସବୁ ଇଏ। ତ ଦେଖିବା ଆଗକୁ କ'ଣ ହେଉଛି, ଆସୁ। ବାପାଙ୍କୁ ଧୋଇ ହେଇକିରି ବସିବେ। ଏ ଗୋଡ଼ଟା ଧୋଇ ହଉନ, ବାହାରକୁ ଆସି ଗୋଡ଼ଟା ଧୋଇ ହେଇ ବସିବ ନା ଆଉ। ଏଟା ଇଏରେ ରଖିଦ, ତା ଆଗରେ ରଖନି ମ ମମି ବାପା। ହଁ।
କି ଗରମ, ମାନେ ଗରମରେ ଦେଖିପାରୁଥିବେ ମୋ ମୁହଁ କୋଉ ଭଳିଆ ଝାଳ ହେଇଗଲାଣି। ତ ଅଲରେଡ଼ି ସେମାନେ ବାହାରିକି ଗଲେ। କେଉଁ କେଉଁମାନେ ବୁଝିପାରିଲେନି, ମୁଁ ଆପଣଙ୍କୁ ବୁଝେଇକି କହିଦେବି ଆକ୍ଚୁଆଲି କ'ଣ ଭିଡ଼ିଓଟା ଥିଲା। ତ ଟିକେ ମୁଁ ଫ୍ରେଶ୍ ହେଇଯାଏ, ଆପଣଙ୍କୁ କହୁଛି କ'ଣ ହେଲା କ'ଣ ନାହିଁ। ତ ଭିଡ଼ିଓରୁ ଆପଣମାନେ କ'ଣ ଜାଣିଲେ? କିଛି ଜାଣିପାରିଲେନି? ତ ମୁଁ ଆପଣଙ୍କୁ କ୍ଲିଅର କରେଇ ଦେଉଛି। ତ ଇଏ ଥିଲା ମୋ ଜେଜେବାପା ଆଉ ଜେଜେମାଙ୍କର ପିଣ୍ଡଦାନ ପାଇଁ ଅଲରେଡ଼ି ବାପା ମମି ବାହାରି ଗଲେ। ତ ନାଭି ଗୟାରେ ଏମାନଙ୍କର ପିଣ୍ଡଦାନ କରାହବ ଜେଜେବାପା ଆଉ ଜେଜେମାର। ତ ଯେହେତୁ ସେମାନେ ଆମ ପାଖରେ ନାହାନ୍ତି, ତ ଇଏ ଯୋଉ ଶ୍ରାଦ୍ଧ ବର୍ଷକୁ ବର୍ଷ ଯୋଉ ପଡ଼େ, ଏଇଟା ଆଉ ଶ୍ରାଦ୍ଧ ପଡ଼ିବନି। ତ ସେମାନଙ୍କର ଫାଇନାଲ ଗୋଟେ ପିଣ୍ଡ ପଡ଼ିଯିବ ନାଭି ଗୟାରେ, ତାପରେ ପୁରୀରେ ପଡ଼ିବ, ପୁରୀରେ ଆସି ପୁଣି ଘରେ ପଡ଼ିବ, ଘରେ ପଡ଼ି ଭୋଜି ଭାତଟା ଦିଆ ହୁଏ। ତ ସେଥିପାଇଁ ଆପଣମାନେ ଜାଣି ବି ଥିବେ, ଯେଉଁମାନେ ଗୁରୁଜନ ଲୋକମାନେ ଅଛନ୍ତି, ସେମାନେ ପଚାରିଲେ ସେମାନେ ଆପଣଙ୍କୁ କ୍ଲିଅର ସେ ବୁଝେଇ ଦେବେ। ତ ସେଥିପାଇଁ ଅଲରେଡ଼ି ବାପା ମମି ସକାଳୁ ସବୁ ଯାହା ଯୋଉ ତାର ସବୁ ରହୁଛି ପୂଜା ପାଠ, ଯାହା ସବୁ ନୀତି ନିୟମ ରହୁଛି, ସେଇ ଅନୁସାରେ ସବୁ କାମ ସାରି ବାପା ମମି ଅଲରେଡ଼ି ବାହାରି ପଳେଇଗଲେ। ତ ସେ ଆସିବେ 3 ଦିନ ପରେ ଘରକୁ ଯାଇ ଫେରିବେ। ସବୁ କାମ ପିଣ୍ଡ କାମ ସରେଇ ତାପରେ ଘରୁ ଆସି ପହଞ୍ଚି ଭୋଜି ଭାତ ଦିଆହବ, ଗାଁ ଲୋକ ସବୁ ଖାଇବେ। ଇଏ ଥିଲା ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ଏବେ କରିଦିଅନ୍ତୁ, କାହିଁକିନା ଆପଣଙ୍କର ମନେ ରହୁନି, ସ୍କିପ୍ କରି ପଳେଇଯିବେ। ତ ଏବେ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଇ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ଜୟ ଜଗନ୍ନାଥ।